ଏନକାଉଣ୍ଟରରେ ଟଳିଲେ ୬ ଆତଙ୍କୀ। ଜମ୍ମୁ ଓ କାଶ୍ମୀର କୁଲଗାମର ଦୁଇଟି ଭିନ୍ନ ଭିନ୍ନ ଅଞ୍ଚଳରେ ଏନକାଉଣ୍ଟରରେ ୬ ଆତଙ୍କବାଦୀ ନିପାତ ହୋଇଛନ୍ତି। ଗୁଳି ବିନିମୟ ବେଳେ ଆତଙ୍କବାଦୀଙ୍କ ଗୁଳିରେ ୬ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଆତଙ୍କବାଦୀମାନେ ରଜୌରୀରେ ଥିବା ସେନା କ୍ୟାମ୍ପକୁ ଟାର୍ଗେଟ କରି ଆକ୍ରମଣ କରିଥିଲେ। ତେବେ ସଠିକ୍ ସମୟରେ ଯବାନଙ୍କ କାର୍ଯ୍ୟାନୁଷ୍ଠାନ ଯୋଗୁଁ ସେନା କ୍ୟାମ୍ପ ଉପରେ ଆତଙ୍କବାଦୀଙ୍କ ଆକ୍ରମଣ ଉଦ୍ୟମ ପଣ୍ଡ ହୋଇଛି। ଯବାନଙ୍କ ଆକ୍ରମଣରେ ଆତଙ୍କବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି। ତେବେ ଗୁଳି ବିନିମୟ ବେଳେ ଜଣେ ଯବାନ ଆହତ ମଧ୍ୟ ହୋଇଥିବା ଜଣାପଡ଼ିଛି। ଘଟଣା ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସେପଟେ ଗତ ମାସରେ ଜମ୍ମୁ ଓ କାଶ୍ମୀରରେ ହୋଇଥିବା ତିନିଟି ବଡ଼ ଆତଙ୍କବାଦୀ ଆକ୍ରମଣ ଏବଂ ରଜୌରୀ ଆକ୍ରମଣକୁ ନେଇ ସେନା ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆକ୍ରମଣ ପଛରେ ଲସ୍କର ଏ ତୋଇବାର ପ୍ରଶିକ୍ଷିତ ଆତଙ୍କୀ ସାଜିଦ ଜଟ୍ର ହାତ ଥିବା ଜଣାପଡ଼ିଛି। ସାଜିଦ ଏବେ ପାକିସ୍ତାନ ଇସଲାମାବାଦରେ ନିଜର ବେସ୍ କ୍ୟାମ୍ପ କରି ରହିଛି। ଏନକାଉଣ୍ଟରରେ ଟଳିଲେ ୬ ଆତଙ୍କୀ। ଜମ୍ମୁ ଓ କାଶ୍ମୀର କୁଲଗାମର ଦୁଇଟି ଭିନ୍ନ ଭିନ୍ନ ଅଞ୍ଚଳରେ ଏନକାଉଣ୍ଟରରେ ୬ ଆତଙ୍କବାଦୀ ନିପାତ ହୋଇଛନ୍ତି। ଗୁଳି ବିନିମୟ ବେଳେ ଆତଙ୍କବାଦୀଙ୍କ ଗୁଳିରେ ୬ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଆତଙ୍କବାଦୀମାନେ ରଜୌରୀରେ ଥିବା ସେନା କ୍ୟାମ୍ପକୁ ଟାର୍ଗେଟ କରି ଆକ୍ରମଣ କରିଥିଲେ। ତେବେ ସଠିକ୍ ସମୟରେ ଯବାନଙ୍କ କାର୍ଯ୍ୟାନୁଷ୍ଠାନ ଯୋଗୁଁ ସେନା କ୍ୟାମ୍ପ ଉପରେ ଆତଙ୍କବାଦୀଙ୍କ ଆକ୍ରମଣ ଉଦ୍ୟମ ପଣ୍ଡ ହୋଇଛି। ଯବାନଙ୍କ ଆକ୍ରମଣରେ ଆତଙ୍କବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି। ତେବେ ଗୁଳି ବିନିମୟ ବେଳେ ଜଣେ ଯବାନ ଆହତ ମଧ୍ୟ ହୋଇଥିବା ଜଣାପଡ଼ିଛି। ଘଟଣା ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସେପଟେ ଗତ ମାସରେ ଜମ୍ମୁ ଓ କାଶ୍ମୀରରେ ହୋଇଥିବା ତିନିଟି ବଡ଼ ଆତଙ୍କବାଦୀ ଆକ୍ରମଣ ଏବଂ ରଜୌରୀ ଆକ୍ରମଣକୁ ନେଇ ସେନା ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆକ୍ରମଣ ପଛରେ ଲସ୍କର ଏ ତୋଇବାର ପ୍ରଶିକ୍ଷିତ ଆତଙ୍କୀ ସାଜିଦ ଜଟ୍ର ହାତ ଥିବା ଜଣାପଡ଼ିଛି। ସାଜିଦ ଏବେ ପାକିସ୍ତାନ ଇସଲାମାବାଦରେ ନିଜର ବେସ୍ କ୍ୟାମ୍ପ କରି ରହିଛି।